ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ସବୁ ପୂର୍ବ ବ୍ଲଗ୍ରେ ଯେମିତି ଦେଖିଥିଲେ, ପ୍ୟାକିଂ ହେଲା ସବୁ ହେଇଯାଇଛି। ଆଉ ଏତିକି ରୋଷେଇ ବି ମୁଁ କରିଦେଇଛି। ମା ସବୁ କାଟି କାଟି ଦେଲେ। ତ ମା ତ ଆସିବାରେ ମୋତେ ବହୁତ ହେଲ୍ପ ହେଇଗଲା। ବହୁତ ସାରା ମାର୍କେଟିଂ କଲି। ଆଉ ଏଠି ବିରି ଚାଉଳ ଦେଖନ୍ତୁ ବତୁରା ହେଇଛି। ଯେହେତୁ ଆମେ ଟ୍ରେନରେ ନେଇକି ଯିବୁ ଏତେ ଜଣ, ତ ଇଡ଼ଲି ପିଠା ସବୁଠୁ ବେଷ୍ଟ। ଇଡ଼ଲି ସିଝା, ଚଣା ତରକାରୀ ନେବି। ଆଉ ସବୁ କ'ଣ କ'ଣ ନେବି ନେଇଛି, ସବୁ ଆପଣମାନେ ଭିଡ଼ିଓରେ ଦେଖିବେ। ଏଠି ମୁଁ ମାଆଙ୍କୁ ଟିକେ ଖାଇବା ପାଇଁ ଦେଇଦେଉଛି ଭଜା ଆଉ ସବୁ ଜିନିଷ ମାଆଙ୍କ ପାଇଁ ହିଁ ବାଢ଼େଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ।
ଭଜାଟା ଫାଷ୍ଟ ହେଉଛି।
ଥାଳିରେ ଭାତ ଦେଇଛି ଦେଖେ, ଥାଳିରେ ଭାତ ଦେଇଛି ତ ଦେଇଛି ଖାଇବି।
ଆଉ କେତେ? ଆଣିଲା ତ।
ନମସ୍କାର।
ପିଜା ନମସ୍କାର। ପିଜା ସେଣ୍ଟ ପକେଇଛନ୍ତି ପୁରା। ମୋ ଗୁଡ ଆଉ ଏଇଠି।
ଆଉ
ଆୟୁଷ୍ମାନ, ଆୟୁଷ୍ମାନ। ହୁଁ ହୁଁ ହୁଁ।
ପୁରା ପିଜା କମ।
ନା, ଚାଲେ ନା ନାଇଁ, ଦୌଡ଼ିକି ପଳା।
ପିସା ପୁରା ବାସ୍ନାରେ ପୁରା କମ୍ପୁଛନ୍ତି।
କୋଉଠି ଅଛୁ ଲୋ? ଚା ବନେଇଦେଲା ଏଠି ସାନୁ, ବାଟି ଦେଇଛନ୍ତି ଆତା ଇଡଲି ପାଇଁ। ଦେ, ମୁଁ ଛାଣିଦେବି। ଦେ, ମୁଁ ଦେଉଛି। ହଁ, ନାଇଁ ରହ, ଥାଉ ଥାଉ। ଆଉ ଗୋଟେ କପଟା।
ପଡ଼ିଯାଉ, ପଡ଼ିଯାଉ।
କ୍ଷୀର, ଗାଈ କ୍ଷୀର ଯେତେ କଲେ ହେଲେ କ୍ଷୀର ବାସ୍ନା ହବ, ଓମଫେଡ କ୍ଷୀର ହବନି। ନାଇଁ, ଫେସ୍ ୱାଶ ଗୋଟେ କିଣିକି କହିଲି, ମିଳିଲାନି ପରା। ସିଆଡ଼େ ଯାଇଥିଲେ ଆଣିଥାନ୍ତେ। ରସୁଣ ବେଳେ ଫାଷ୍ଟ ଥାକଟା ଥିବ ନାଇଁ?
ଗୋଟେ ମୁଣ୍ଡା ଅଛି।
ହଁ, ଥାଉ, ସକାଳୁ ଆମେ କରିକି ନେଇଯିବୁ ସେ ଗୋଟେ ମୁଣ୍ଡା ଏକା। ପିଆଜ ପକେଇବା ନା ନାଇଁ ଆତା? ଆତା, ପିଆଜ ପକେଇବା ନା ନାଇଁ ତରକାରୀରେ?
ଆଜି?
କାଲି, ଆଜି ତ ନାଇଁ, କାଲି ମଟର ତରକାରୀ ପକେଇବା ତ?
କାଲିର ଟ୍ରେନ୍ ପାଇଁ ପ୍ରିପାରେସନ୍ ଚାଲିଛି।
ନାଇଁ, ଏବେ ଖାଇବା ପାଇଁ ଆଜ୍ଞା। ଟ୍ରେନ୍ର ପେଟ ବାବା କଣ ଧରି ଆସିଲେନି।
ବଡ଼ ପଦକ୍ଷେପ, ହ୍ରାସ ପାଇବ ଗରିବ ଓ ମଧ୍ୟବିତ୍ତଙ୍କ ବିଦ୍ୟୁତ ବିଲ୍। ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି।
ଖାଇଲ କି ମାମି? ପରଟା ଭଲ ଲାଗିଲା? ମେଡିସିନ ଖାଇଲ ନା ଖାଇନ? ମସାଜ ବାଲା ଆସିବେ ନା ନାହିଁ? ଆମେ ପଳେଇବା, ନହେଲେ କାନର ଗୁଡ଼ା ପିନ୍ଧେଇ ଦିଅନ୍ତି। କଣ କହୁଛୁ?
ଜାଣି।
ବାବାଙ୍କୁ ପଚାରିବା, ଯଦି ନଥିବ କରିପାରିବେ କି ନ କରିପାରିବେ। କାନର ଗୁଡ଼ା ପିନ୍ଧେଇ ଦିଅନ୍ତି। ମସାଜ ହେଉଛି ବୋଲି ତାଙ୍କ କାନର ବାହାର କରିଦେଇଛି। ଏଠି ଚୁଡ଼ି କାନର ଆଉ। ହଉ, ଶୋଇପଡ଼ିବ ଆମେ। ହଁ, ଗୁଡ୍ ନାଇଟ୍ କହିଦିଅ ସମସ୍ତେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କୁହ।
କାଲି ବାବା କହୁଥିଲେ ହସ୍ପିଟାଲ ନେଇ ଦେଖେଇ, ଭିଡ଼ିଓ କରିକି ଦେଇଛି ମମିର। ଦେଖିବା କ'ଣ ହେଉଛି। ଚାଲ ସାଙ୍ଗମାନେ, ମମି ଶୋଇଲା ପରେ ପୁଣି ଆଉ 10 ଅଧଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଲା ପରେ ପୁଣି ଆଉ ଗୋଟେ ପର୍ଯ୍ୟାୟ ଆରମ୍ଭ ହେବ। ଏବେ ସମସ୍ତେ ଖିଆପିଆ ସବୁ ସରିଲା। ଚାଲ ଆସ, ଶୋଇଦ ଆସ।
କାନ୍ଦି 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 କାନ୍ଦିଲା ଏକା ଧାଇଁବୁ, କାନ୍ଦିଲା ଏକା ଧାଇଁବୁ।
ସତରେ କାନ୍ଦି, ସତରେ କାନ୍ଦି, ସତରେ କାନ୍ଦି, ସତରେ କାନ୍ଦି ପକେଇନା, ସତରେ କାନ୍ଦି ପକେଇନା ନା, ସତରେ କାନ୍ଦି।
ଏ ହାତରେ ଦେଖ ଅଛି। କାନ୍ଦି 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 କାନ୍ଦି।
କାନ୍ଦି କାନ୍ଦି ପକେଇ, କାନ୍ଦି ପକେଇଲି।
ବା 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 ବା।
ତମେ ଯିବ ବୋଲି ତାଙ୍କୁ କେତିକି ଚିଡ଼ଉଛ, ସେ ଯାଇପାରିବେନି ବୋଲି।
ଆଗରେ ମୁଁ ଠିଆ ପଛେ କିଏ ଯାଇଥାନ୍ତା, ମତେ କିଏ ନେଲେନି।
ତ ସରିଲା ସାଙ୍ଗମାନେ ଖାଇବା ପିଇବା, ଆଉ ଅଧା ଅଧି ପ୍ୟାକିଂ ହେଇସାରିଲାଣି। ଏଇଠି ଦେଖନ୍ତୁ, ସବୁ ଏକ ଦୁଇ, ଏଇଟା ହେଉଛି ସବୁ ତା ପୂଜା ସାମାନ। ଏଇଠି ଆମେ ସବୁ ଖାଇବା ଜିନିଷ ରଖୁ। ଆଉ ଏଇଟା ମୋର, ଏଇଟା ସାନୁର ଆଉ ସାୟନର ବ୍ୟାଗ୍, ଏଇଟା ମୋର ଆଉ ୟାଙ୍କର ବ୍ୟାଗ୍। ଆଉ ଗୋଟେ ଅଛି ସାନୁର ଏକ୍ସଟ୍ରା ବ୍ୟାଗ୍। ସାୟନର ରଖିଥିଲା, ସାନୁର କିଛି ରଖିଥିଲା। ଫିର୍ ବି ମୋର ଆଉ ଜାଗା ହେଉନି, ୟାଙ୍କର ମୋର ମିଶିକି ଜାଗା ହେଉନି। ମୁଁ ଆତାଙ୍କ ବ୍ୟାଗ୍ରେ ରଖିଦେବି କିଛି, ଆତାଙ୍କର ବ୍ୟାଗ୍ ଖାଲି ଅଛି। ମେନ୍ ହେଲା ଆମେ ଆସିଲା ବେଳେ ସୁଟକେସ୍ଟା ଖାଲି ନେଇକି ଆସିବୁ, ସେଥିପାଇଁ। ହଉ ଠିକ୍ ଅଛି, କ'ଣ କରିବା, କ'ଣ କରିବି ଆଉ କ'ଣ କାମ ରହିଲା? ଆଉ କାମ ହେଲା ଟିକେ ଯାହା ଯାହା ଘର ଗୁଡ଼ା ସାଇଜ୍ କରି ରଖିଦେବି, ଯେଉଁ ଜିନିଷ ସେଇଟା ରଖିଦେବି। ତାପରେ 10-15 ମିନିଟ୍ ରେଷ୍ଟ ନେଇଯିବି। ରେଷ୍ଟ ନେଲା ପରେ ଯାଇକି ପୁଣି ତଳକୁ ଯିବି, ଇଡ଼ଲି କରିବି, ତରକାରୀ କରିବି। ଆଉ ସମସ୍ତେ ଆମେ ତ ଏଇଠୁ ଯାଉଛୁ 10 ଜଣ, ତ ଆଉ ଏକା ସହିତ ସବୁ ଭାତ, ଡାଲି, ଡାଲମା ଏସବୁ ନେଇକିରି ହେବନି ସବୁ। ତା କହିଲେ ମୁଁ ପଖାଳ ଭାତ ନେବି, ତ ତାଙ୍କୁ ଗୋଟେ ଷ୍ଟିଲ୍ କେନ୍ରେ ପଖାଳ ଭାତ ସିଏ କହିଲେ ଖାଇବେ। ଆଉ ଖାଲି ଭାତ ନେଇଗଲେ ତ ହେବନି, ଭାତ, ଡାଲି, ତରକାରୀ ସବୁ ଦରକାର। ଖାଲି ଭାତ କିଏ ଖାଇପାରିବ ବାବା? ମୁଁ ଖାଇପାରିବିନି, କିଏ ବି ଖାଇବେନି। ରୁଟି ନେଇଥାନ୍ତି ଯେ, ଆଉ ରୁଟି ବି ନେଇ ହେବନି, କାହିଁ କହିଲେ ଏତେ ସାରା ରୁଟି 10 ଜଣ ହେଲା ବେଳକୁ ବେଶୀ ହେଇଯାଉଛି। ପ୍ରୋବ୍ଲେମ୍ ହେଲା ତାଙ୍କର ଆମର ସବୁ ଅଲଗା ଅଲଗା ହେଇଛି ବଗି, କାହିଁକିନା ତାଙ୍କର କେତେବେଳେ କିଏ କେତେବେଳେ ଟିକେଟ୍ କରିଛନ୍ତି ତ ଅଛି। ଫିର୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ପିଇସାଙ୍କର ପାଇଁ, ପିଇସା, ଆତା ଆଉ ଭାଇଙ୍କର ଗୋଟେ ଜାଗାରେ ଅଛି, ତାଙ୍କ ପାଇଁ ଗୋଟେ ଟିଫିନ୍ କରିଦେବି, ଆମ ପାଇଁ ଗୋଟେ ଟିଫିନ୍ ଅଲଗା ପ୍ୟାକ୍ କରିଦେବି। ଏମିତି ଇଭେନ୍ ସାନୁର ବି ଅଲଗା ପ୍ଲେସ୍ରେ ହେଇଛି। ଦେଖିବା କ'ଣ ହେବ।
ହଁ, କହିବୁ ବାପା ମତେ ଉଠେଇକି।
ମୋ ପିଲା, ମୋ ପିଲା ଏମିତି ହେଉଛନ୍ତି। ଆଉ କ'ଣ କହୁଥିଲି? ହଁ, ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଦେଖନ୍ତୁ। ସାନୁ, ଦେଖିଲ, ପଇସା ଗୁଡ଼ା ମୋ ପର୍ସ ଭିତରେ ରଖିଲୁ।
ମୋ ପର୍ସ ମୋ ପର୍ସ।
ଆଉ 10 ଟଙ୍କା, 20 ଟଙ୍କା ଅଛି। ମୋ ମମି ମମି ଦେଇଛନ୍ତି ମୋ ପାଇଁ ଗୋଡ଼ ମୁଦି।
ସେ ସାନୁ
ସିଏ ମାନେ ଗାଁରୁ ଆଣିବା ପାଇଁ ଭୁଲିଗଲେ, ଗାଁରେ କିଣିଥିଲେ, ଗାଁରୁ ଆଣିବା ପାଇଁ ଭୁଲିଗଲେ, ରାଉରକେଲାରୁ ଆଣିବା ପାଇଁ ମୁଁ ଭୁଲିଗଲି, ମୁଁ କିଛି ବି ଆଣିନଥିଲି। ଆଉ ତାପରେ ଏଇଟା 2 ପିସ୍, ମୁଁ ଭଲସେ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, 2 ପିସ୍ ପରେ ମୁଁ ଗୋଟେ ହିଁ ପିନ୍ଧିବି। କେଉଁଟା ବେଶୀ ଭଲ ଲାଗୁଛି ମୋତେ କହିବେ, କେଉଁଟା ବେଶୀ ଭଲ ଲାଗୁଛି? ତମେ ଯେଉଁଟା କହିବ ସେଇଟା ପିନ୍ଧିବି। କେଉଁଟା ବେଶୀ ଭଲ ଲାଗୁଛି?
ମୁଁ ବର୍ତ୍ତମାନ ଟ୍ରେର ରୂପ ନେଇଛି।
ହଁ ଯେ, କେଉଁଟା ଭଲ ଲାଗୁଛି କୁହ ଜଲ୍ଦି।
ହଜବେଣ୍ଡ ରୂପ ନେଇନି।
ଏ କୁହ ନା।
ସାର୍, କୁହନ୍ତୁ ସାର୍।
ଟ୍ରେ ସାର୍, କୁହନ୍ତୁ କେଉଁଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ତ ଏଇଟା ହିଁ ପିନ୍ଧିବି, ଏଇଟା ରଖିଦେବି ମୁଁ ତ।
ଏଇଟା ବି ତ ଭଲ ଲାଗୁଛି।
ବେଶୀ କେଉଁଟା ଭଲ ଲାଗୁଛି କୁହ, ପିନ୍ଧିବି।
ଏଇଟା ମଇଳା ବେଶୀ ଜମା ରହିବ, ଏଇଟା ମଇଳା ରହିବନି।
ହଁ, ଆଗେ କୁହ, ଏବେ ଭୋଜିକି ତ ପିନ୍ଧି ଯାଏ, ତାପରେ ମଇଳା କଥା ପଛେ ଚିନ୍ତା କରିବି।
ଏଇଟା ପିନ୍ଧ ନା।
ଏଇଟା ପିନ୍ଧି।
ହୁଁ।
ମାନେ ଚାଲନ୍ତୁ ଦେଖିବା ସ୍ୱରୂପର ଗୋଲ୍ଡ। ଏଇଟା ହେଉଛି ଚେନ୍, ଚେନ୍ ଅଣା ହେଇଛି। କିଏ କେଉଁଟା ବନ୍ଦେଇବ ସେଇଟା ଆପଣମାନେ ବେଦୀରେ ସବୁ ଦେଖିବେ। ଆଉ ଗୋଲ୍ଡ ସହିତ ଆଉ କ'ଣ ଟଙ୍କା ବି ବନ୍ଧା ହେବ, ସବୁ ଗୁଡ଼ା ବେଦୀରେ ଦେଖିବେ। ତ ଏବେ ଖାଲି ମୁଁ ଆପଣମାନଙ୍କୁ ଗୋଲ୍ଡ ଦେଖେଇ ଦେଉଛି, ହଡ଼ବଡ଼ିରେ ଅଛି। ଆଉ ବାକି ତନିକ ସେଗୁଡ଼ାରେ ତ ସୁଟିଂ କରିବାକୁ ତ ଆଲାଉ କରନ୍ତିନି, ଆଉ ମୁଁ ତ ହଡ଼ବଡ଼ିରେ ସବୁ ପରଚେସ୍ କରିଛି, ଦେଖେଇ ପାରିନି। ତ ଦେଖିଦିଅନ୍ତୁ ଚେନ୍, ଆଉ ଇଏ ସବୁ ଯାକ ଗୋଟେ ଗୋଟେ ଦେଖାଉଛନ୍ତି। ତାପରେ ଚେନ୍ ପରେ ଆସିଛି ଆମର ମୁଦି।
ମୁଦି ଗୋଟେ, କେତେଟା ମୁଦି ଆପଣମାନଙ୍କୁ ମୁଁ ନା ଏକା ସହିତ ଦେଖେଇ ଦେଉଛି। ଆଉ ଇଏ ପିନ୍ଧୁଛନ୍ତି, ମୁଁ ଦେଖେଇ ଦେଉଛି। ୱାନ୍ ମୁଦି, ସେଇଟା ବାହାର କରି ଆଉ ଗୋଟେ ପିନ୍ଧ। ଟୁ ମୁଦି, ହଁ, ତାପରେ ଆଉ ଗୋଟେ ପିନ୍ଧ। ଥ୍ରୀ ମୁଦି, ଏଇଟା ସବୁ ଆମ ଘରେ ମାନେ ଚେନ୍, ଆମେ ଘରେ ଯେତେ ଜଣ ମେମ୍ବର ଅଛୁ ସମସ୍ତଙ୍କର ଏତିକି ହେଲା ଗୋଲ୍ଡ ବନ୍ଧା ହେବ। ଆଉ କିଏ କୋଉଟା ବନ୍ଧେଇବେ ସବୁ ଆପଣମାନେ ବେତିରେ ଦେଖିବେ। ଆଉ ବାକି ସାନୁ ଆଣିଛି ଗୋଟେ ମୁଦି ରିଙ୍ଗ, ମାନେ ଆମ ଫ୍ୟାମିଲି ତରଫରୁ, ମମି ବାବା ତରଫରୁ ଏଇ ରିଙ୍ଗଟା। ତ ଏଇଟା ଛାଡ଼ନ୍ତୁ, ଏଇଟା ଆମର ନାହିଁ ତ, ବାସ୍ ମୁଁ ଖାଲି ଦେଖେଇ ଦେଉଛି। ସାନୁ ଆଣିଛି ତ ମୁଁ ଦେଖେଇ ଦେଉଛି, ରଖିଦିଅ। ଆଉ ଏତିକି ହେଲା, ଏମିତି ଗୋଟେ ବକ୍ସରେ ହିଁ କରିକି, ଏମିତି ହେଲା ଗୋଟେ ବକ୍ସରେ ହିଁ କରିକି ନେଇଯିବି, କାହିଁକିନା ବେଶୀ ଗୁଡ଼ା କରିକି ନେଲେ ଅସୁବିଧା। ଏତିକି ସବୁ ଗୋଲ୍ଡ ସ୍ୱରୂପ ନାରାୟଣଙ୍କୁ ଦିଆହେବ ବ୍ରତରେ। ତ ବାକି ଟାଇମ୍ ହେଲା, ଏତିକି ହେଲା ଗୋଲ୍ଡ ସବୁ ଦିଆହେବ। ତ ବାକି ଟାଇମ୍ ହେଲାଣି ସାଙ୍ଗମାନେ, ଆଉ ବାକି ସବୁ ପଛରେ ଦେଖେଇବି ଆପଣମାନଙ୍କୁ, କାହିଁକିନା ପ୍ୟାକିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye. ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଇଏ ସବୁ ଗୁଡ଼ା ରଖୁଛନ୍ତି ବକ୍ସ ଭିତରେ, ସବୁ ରଖି ପ୍ୟାକ୍ କରୁ ସାଙ୍ଗମାନେ। Bye bye.
ଯେ ମୁଁ କହୁଛି।
ନାଇଁ କି ଲମ୍ବାଟା ଗୋଟେ ନେଇଗଲେ ହେଇଯିବ। କଫିଟା ବନେଇ ଦିଏ, ତାପରେ ପରଟାଟା ବନେଇ ରଖିଦେବି। ନାଇଁ କି କାମ ସରିଯିବ ବନେଇ ରଖିଦେଲେ, ନାଇଁ? ଗୋଟେ ପରେ ଗୋଟେ କାମ ସରିଯିବ।
ରାତିରେ କଣ ଚେତା ରହିବ ତାହେଲେ?
ହଁ।
କାଲି ପୁରା ଟ୍ରେନରେ ଯାଇ ପୁରା ଘୁମ
ଟ୍ରେନରେ ମୁଁ ଶୋଇବି, ଏମାନେ ସାନୁ, ଏମାନେ ଜୋଇଁ ଶାଳୀ ଯାହା କରିବେ, ମୋର କିଛି ଯାଇନାହିଁ, ମୁଁ ଶୋଇବି ପୁରା।
ଯାଇ କୁଆଡ଼େ ହବ? ମୁଁ ତମ ପାଖରେ ଚେତା, ସେଥିପାଇଁ ମତେ ଚେତା ରଖିଦେଲେ।
ତମେ ଯାଉନ ଶୋଉନ, ମୁଁ କରିଦେବି।
କାଳେ ମୁଁ କଥା ହେବି କଣ ବୋଲି ମତେ ଚେତା ରଖିଦେଲେ। ନାଇଁ ତମେ
ମୁଁ ତ କହିବି ଚେଇଁକି ରହିବା ପାଇଁ। ମୁଁ କହିବି ତମେ ଯାଅ କଥା ହୁଅ, ମୁଁ ତମେ ଯାଅ ଶୁଅ, ମୁଁ ମୋର କରିଦେବି।
ମୁଁ ଶୋଇ ପଡୁଥିଲି, ହଇକି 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 ହଇକି, ଫ୍ରାଇଡ୍ ରାଇସ୍ ଖାଇବ, ଫ୍ରାଇଡ୍ ରାଇସ୍ ଖାଇବ।
ମୁଁ କହିଲି ଫ୍ରାଇଡ୍ ରାଇସ୍ ଖାଇବ କି ଫ୍ରାଇଡ୍ ରାଇସ୍ ଫ୍ରାଇଡ୍ ରାଇସ୍ ବନେଇ ନେଇଗଲେ କ'ଣ ନା ଆଉ ନା ତରକାରୀ ଦରକାର ନା ଡାଲମା ଦରକାର, ଭାତ ପ୍ଲେନ୍ ନେଲେ।
ନାଇଁ, ନିଦ୍ରା ପୁରା ଭାଙ୍ଗିଦେଲେ।
ଆଉ ମାନେ ମୋର ଟେନସନ୍ ହେଲା ସାୟନ କେମିତି ଖାଇବ। ସେ ଦିନ ସାରା ଯଦି ବାହାର ଜିନିଷ ଖାଇବ, ମୋର ମୁଣ୍ଡଟା ସେଇଠି ହିଁ ଥିବ, ତାର ଗ୍ୟାସ୍ ହେଇକି ପେଟ ଖରାପ ହେଇଯିବ। ଏମିତି ତ ଯୋଉ ମୋଟା ସିଏ ଅଛି, ଆହୁରି ମୋତେ ଟେନସନ୍। ବାବା ଖାଲି ଲଗେଇଥିଲେ, ଝିଅ ଡାଲମା ଭାତ ନେଇକି ପଳ, ଡାଲମା ଭାତ ନେଇକି ପଳ। କହିଲି ବାବା, ଡାଲମା ଭାତ ନେବା ପାଇଁ ବଡ଼ ବଡ଼ ଦରକାର, ଆମେ ଏତେ ଜଣ ଅଛୁ, ବଡ଼ ବଡ଼ ସବୁ ଜିନିଷ ଦରକାର ନା। ହେଲୁ କହିଲେ ହଉ ଠିକ୍ ଅଛି, କହି ବୁଝିଗଲେ। ବିନ୍ସ ବି ଚପ୍ କରିଦେବ କି? ଖଲି ନେଇଯିବୁ। ଖଟା ପୁରା ଆଚାର ନେଇଛି, ଆଚାର ସହିତ ଫ୍ରାଇଡ୍ ରାଇସ୍ ବେଷ୍ଟ, ଇଡଲି ତରକାରୀ।
ପ୍ଲେଟ୍ ଦଉନ।
ହଁ, ପ୍ଲେଟ୍ ଦେଇଦେବି ନା, ସବୁ ଜିନିଷ ସାଇଜ୍ କରିକି ରଖିଦେବ। ନେଇ ଆସ ଏ ପିଞ୍ଛା ଗୁଡ଼ା ସବୁ ଏଠୁ ଖାଲି କରିଦିଅ ଗୋଟେ ଗୋଟେ ଧୋଇକି, କାହିଁକିନା ବେଶୀ ଗହଳି ହେଲେ ପୁଣି ଯିଏ ମା କାମ କରିବା ଅଛି ତାଙ୍କର ବେଶୀ ବାସନ ହେଇଯିବ ତାଙ୍କ ପାଇଁ। ମୁଁ ହାତେ ହାତେ ସବୁ ଯାକ ସଫା କରିଦେବି। ରାତିର ବାସନ ଅଛି, ଏବେ ରୋଷେଇ କରିବି, ସବୁ ବାସନ ହେଇଯିବ, ବିଜାର ହେବେ।
ବାପା ଆସିଲା ଲାଗିଲା ମତେ।
ମତେ ବି ସେମ୍ ଫିଲ୍ ହେଲା। ମମି ବି, ମୁଁ ଆସି ଦେଖିଲା ବେଳକୁ ଗୋଟେ ବେଳୁ ମମି ବି ଶୋଇନାହାନ୍ତି। ଓ ପୁଣି।
ତ ଗରମ କାହିଁ କ୍ଷୀରଟା ଏତେ ଗରମ କରୁଛ?
କଫି ଗୋଟେ ଦେବି ନା?
ହୁଁ।
ଚାଲ।
ଏଠି ପିଆଜ ନା ପିଆଜ କାଟି?
ହୁଁ।
ଏଠି ପିଆଜ ହବ ନା ପିଆଜ କାଟିବି?
ନାଇଁ, ଦରକାର ନାହିଁ।
ଖଣ୍ଡିଆ ପିଆଜଟା କାଟିଦେବି ରଖି।
ହଁ, କାଟିଦିଅ, ଖଣ୍ଡିଆ ପିଆଜ ରଖିକି କ'ଣ?
ଆଉ କାହିଁ ପକେଇବନି କି?
ହଁ।
ଆଉ କାହିଁରେ ପକେଇବନି?
ଆଉ ନା, ଆଉ କୋଉଥିରେ ପିଆଜ ପଡ଼ିବନି।
ଏ ଚଣାରେ?
ନାଇଁ, ଚଣାରେ ପିଆଜ ପଡ଼ିବନି। କାହିଁକି କହିଲ, ତରକାରୀ ବନେଇ ଦେଇ ରଖିଦେବି, ମା ହେଲା ବି ଖାଇବେ ନା, ତ ପିଆଜ ପଡ଼ିବନି। କେବଳ ଫ୍ରାଏଡ୍ ରାଇସ୍ରେ ହିଁ ପିଆଜ ପଡ଼ିବ।
ଆଉ କଣ ପକେଇବ କି?
ବିନ୍ସ। ଚାଟା ଆଣୁଛି, ଏଇଠି ଟିକେ ବସିକି ପିଇବା। ରଖ ରଖ, ବନ୍ଦ କର।
କାମ ବ୍ୟସ୍ତ ଅଛି।
ଓ, ବେଶୀ ଭୁଲିଗଲେନି, କାମ ବ୍ୟସ୍ତ ଅଛି।
ମୋର ୟେଲୋଟା।
ୟେଲୋ ନାହିଁ, ଏଇଟା ତମର ବେଶୀ ତ ମୁଁ ଦେଇଛି, ମୁଁ ଟିକେ।
ଆহ, ମୋ ସ୍ତ୍ରୀ କଫି ବି କରିବ ନା, ୱାର୍ଲଡ ବେଷ୍ଟ ଚାର ତ।
ବସେଇ ଦେଇଛି, ସେ ରୁଟି ତିନିଟା କରିଦେଇ ତାପରେ ମଟରଟା ସିଝିଯିବ, ଭାତ ହେଇଯିବ। ଭାତଟା ଥଣ୍ଡା କରିବି, ତାପରେ କରିବି। ଇଡଲି ଏବେ ବସେ ଆଉ ଟିକେ ନା ଇଡଲି ବି କରିଦେବି। ଆମେ କେତେ ବର୍ଷ ପରେ ବାଙ୍ଗାଲୋର ଯାଉଛେ? 2 ବର୍ଷ ପରେ, 2 ବର୍ଷ ପରେ ଯାଉଛୁ।
କେବେ ଲାଷ୍ଟ ଟାଇମ୍?
କୋଭିଡ ପରେ ଯାଇଥିଲେ ତ।
ହଁ।
କୋଭିଡ ପରେ ଯାଇଥିଲେ।
ଏବେ ଯାଇନ ଭଲ, ମୁଁ ଯାଇଥିଲି।
ତମେ ତ ଏବେ ଯାଇଥିଲ। ତାଙ୍କର ହାଉସ୍ ଯେତେବେଳେ କନଷ୍ଟ୍ରକ୍ସନ ହେଇନଥିଲା।
ଧୀରେ ଧୀରେ ପିଅ।
କଫି ପିଇକି ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲି ସାଙ୍ଗମାନେ ରୋଷେଇ କରିବା ପାଇଁ। କଫି ପିଇ ପିଇ ଚଣା ବତୁରେଇ ଦେଇଥିଲି, ମାନେ ରାତିରୁ ହିଁ, କାଲି ସକାଳୁ ହିଁ ଚଣା ବତୁରା ହେଇଥିଲା। ତାକୁ ପ୍ରେସର୍ କୁକର୍ ସିଝେଇ ଦେଲି ଆଉ ପୁରା ଡେକ୍ଚିରେ ହାଣ୍ଡି ତରକାରୀ କରୁଛି, କାହିଁକିନା ମୁଁ ବଡ଼ ବଡ଼ ଦୁଇଟା କେନ୍ରେ ଗୋଟେ ତାଙ୍କୁ ଦେଇଦେବି ଆତ୍ମାମାନଙ୍କୁ, ଆଉ ଗୋଟେ ମୁଁ ରଖିବି। ତ ବହୁତ ଟେଷ୍ଟି ହେଇଥିଲା ଚଣା ତରକାରୀଟା। ମୁଁ ନା ସାଙ୍ଗମାନେ ସତରେ ପୁରା ହୋଲ୍ ନାଇଟ୍ ଶୋଇନି, ନ ଶୋଇକି ସବୁ ପୁରା ବନେଇଛି ଇଡ଼ଲି ତରକାରୀ। ଏଇଠି ଇଡ଼ଲି ଦେଖନ୍ତୁ, ତରକାରୀ ହେଇଗଲା, ଏବେ ଇଡ଼ଲି ବନେଇବି ଆଉ ରୁଟି ବନେଇଦେଲି। ରୁଟି ବନଉ ବନଉ ମଟର ସିଝେଇ ଦେଲି, ତାପରେ ଏବେ ଇଡ଼ଲି ବନେଇଦେବି। ଆଉ ଏଇଠି ଭାତ ଏତିକି ରଖିଛି। ଗୋଟେ ଥର ଦୁଇଥର ଫ୍ରାଏଡ଼୍ ରାଇସ୍ କଲି, ଏତେ ସାରା ଆମାଉଣ୍ଟର ରାଇସ୍ ଅଛି, ତ ଗୋଟେ ଥର ଫ୍ରାଏଡ଼୍ ରାଇସ୍ କରିକି କାଢ଼ିଦେଲି। ଆଉ ଥରେ ପୁଣି ଗୋଟେ, ଏ ଦେଖନ୍ତୁ, ରେଡ଼ି ହେଇଗଲା ଭାତ।
ତ ଏଇଠି ହେଇଯାଇଛି ସାଙ୍ଗମାନେ, ଫ୍ରାଏଡ଼୍ ରାଇସ୍ କରିଦେଇଛି ଆଉ ମଟର ତରକାରୀ ଆଉ ଇଡ଼ଲି ପିଠା ଆଉ ଧରିକି ପଳେଇବୁ।
ଏତିକି ସବୁ ଆମେ ଟ୍ରେନରେ ନେବୁ।
ସବୁ ଟିଫିନ୍ ଯୋଗାଡ଼ିଛୁ, ଧରିକି ପଳେଇବୁ ଏଇଥିରେ। ଆଉ ସାନ ସବୁ ବାହାର କରିଦେ।